ଇଲୋ, ସେଠି କେତେ କାମ ଥିଲା ଜାଣିଛ? କଣ କହିଲେ, କୋର୍ଟରେ ନେଇ ଦସ୍ତଖତ କରା, ନୋଟାରୀ ଦସ୍ତଖତ କରା, ସାକ୍ଷୀ ପକା, ତାଙ୍କ ପାଉଣା ଦେ। ହେ, ତାଙ୍କ ସେଠି ଏମିତି ଧେକେଡ଼ ଚେକେଡ଼ି ମୋର ସେଠି 4 ଘଣ୍ଟା ବିତିଗଲା।
ମୋର ବିଶ୍ୱାସ ନଥିଲା ଇଏ ଠିକ ଆସିବ ବୋଲି, ଯୋଉଥିପାଇଁ କି ତମମାନଙ୍କର ଏତେ ଗାଳି ଶୁଣି ମାଡ଼ ଖାଇ ମୁଁ ଚୁପ୍ ରହିଥିଲି।
ଏଇଟା 4 ଦିନ ହବ ଘରୁ କୁଆଡ଼େ ପଳେଇଥିଲା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିଲା, ପୁଣି ଆଇଲାଣି।
ଏଥର ତମ ମାଇପ ହେଇକି ଆସିନି ମ, ୟାଙ୍କର। ଆସ, ମୁଁ ପରିଚୟ କରେଇ ଦିଏ। ହେଇଠି ମୋ ସ୍ୱାମୀ ଡାକ୍ତର, ଡାକ୍ତର ସତ୍ୟପ୍ରକାଶ ମୋ ସ୍ୱାମୀ।
ସତ୍ୟ, ଇଏ ଏମିତି କଣ କହୁଛି?
ଜଟିଳ ଗଣିତର ଭାଗଫଳ ବାହାର କରିଦେଲି ବାପା। କାହିଁକି ସନ୍ଧ୍ୟା ଭାଉଜକୁ ନେଇ ସୁଖରେ ସଂସାର କରୁ। ଏ ସୁନୟନା ଆଜିଠାରୁ ମୋ ସ୍ତ୍ରୀ।
ପୁଅ, ମୁଁ ତ ଭାବନି କହୁଛି ମୋ ସ୍ତ୍ରୀ।
ଆଉ ସ୍ତ୍ରୀ ହେଇଛ ବାପା।
ସିଏ ସେ ଭାବ ବୁଝିପାରିବେନି। ହେଇଠି।
କଣ ବା?
ପ୍ରଥମ କରି ବାହା ହେଇ ଆସିଲ, ଗୁରୁଜନ ମାନଙ୍କଠୁ ଆଶୀର୍ବାଦ ନେଲଣି?
ଆଚ୍ଛା। ବାହାହେଲେ ଆଶୀର୍ବାଦ ନିଅନ୍ତି?
ଆଁ?
ଆଁ?
ଆଉ?
ମୋର ଏକ୍ସପିରିଏନ୍ସ କାହିଁ? ତମେ ଆଗରୁ ବାହା ହେଇଛ, ତମର ଏକ୍ସପିରିଏନ୍ସ ଅଛି ନାଇଁ?
ଲାଗେନି କି ପିନି ମାରିଆ ମାଷ୍ଟର।
ଛାଡ଼, ତମେ ଆଶୀର୍ବାଦ ନେଇଯାଅ।
ତମକୁ କହିବାଟା ବେକାର।
ମୁଁ ତ ବାପା ଭାଇଙ୍କଠୁ ଡେଲି ଆଶୀର୍ବାଦ ନେଉଛି।
ହଁ ଭାଇ। ମଲା ଚଢି ଯାଉଛି କଣ, ମୋର ମନେ ନଥିଲା ତମେ ଦେଢଶୁର ବୋଇଲୁ, ଛୁଆଁ ହେଇଯାଇଥାନ୍ତେ ଲୋ ମା ଲୋ ମା। ଯାଉ, ତମେ ତ ମନେ ପକେଇଦେଲ। ହେଇଠି ତମ ମୋ ଭଳିଆ ମାଳ ଅଦଳ ବଦଳ ନୁହଁ ମ, କୋର୍ଟ ମ୍ୟାରେଜ। 3 ମାସ ପରେ ନୋଟିସ୍ ଆସିବ, ପୁଣି ଓକିଲଙ୍କ ସାମ୍ନାରେ ମୋର ବାହାଘର ହବ। ବାହାଘର କେତେ ଥର ହବ ସେ କଥା କହିହବନି। ଚମିକି ପଇଲା ନା କଣ? ହଁ ଭାଇ, ଏଇଠି। ବାପା, ଆପଣଙ୍କ ମାନ ରହିଲା, ସନ୍ଧ୍ୟା ଛତର ଖାଇ ଏ ଘରର ବଡ଼ ବୋହୂ ହେଲା। ଆଉ ମୁଁ ଛତର ଖାଇ ତ ନାଇଁ, ମାନେ ମୁଁ ତ ସାନ ବୋହୂ ହେଲି ବୋଲି ଆପଣ ଜାଣିଲେ। ଆଉ ହେ ବାପା, ଆପଣଙ୍କୁ ଛୁଇଁକି ଆଶୀର୍ବାଦ ନେଲେ ମୋର କିଛି ଅସୁବିଧା ନାହିଁ। ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଏଇ ଦି ପୁଅ ଭଳିଆ ମୋର ବି ଏକାଥରକେ ଦିଟା ପୁଅ ହେଇଯାଉ।
ବାଡ଼ି ଖାଇ କୋଉଠି ବାଟରେ ପଡ଼ି ମରିବୁ ନାହିଁ। ଲଜ୍ଜା ସରମ ବୋଲି କିଛି ନାହିଁ।
ତମ ଘର ଲୋକଙ୍କ ସଂସ୍କାର ଏମିତି ନୁହଁ। ଛାଡ଼, ଏ ଏଠି ଠିଆ ହେଲେ ମୋ ମୁଡ୍ ବି ଅଫ୍ ହେଇଯିବ। ତମେ ଆସିଲେ ଆମେ ଭିତରକୁ ଯିବା, ଆସ।
ଚାଲ।
ଭିତରକୁ ଯିବା କଣ?
ଅଟକିଲ କାହିଁକି?
ଇଲା, ତମ ରୁମ୍ ଭିତରେ ପରା ସେ ସନ୍ଧ୍ୟା ଛତର ଖାଇ ବସିଛି। ଯାଉଛି, ତା ଜିନିଷପତ୍ର ସବୁ ଯାକ ବାହାରୁ ଫିଙ୍ଗି ଦେଇ ଆସିଛି।
ନାଇଁ, ଶୁଣ ନା, ମୋ କଥା ଶୁଣ। ସିଏ ସେଇ ରୁମରେ ଥାନ୍ତୁ, ବରଂ ଚାଲ ଆମେ ଆଉ ଗୋଟେ ବଢିଆ ରୁମକୁ ଚାଲିବା।
ପୁଣି କୋର୍ଟ ବାରଣ୍ଡାରେ କଣ କଥା ହେଇଥିଲା?
ଏମିତି ରାଗୁଛ କାହିଁକି?
ଏ ଘରେ ମୁଁ ଯାହା କହିବି ସେଇଆ ହବ। ମୋ ଖୁସିରେ ତମ ଖୁସି।
ହଉ, ହେଲା।
ମୋ କଥାରୁ ଟିକେ ଏପଟ ସେପଟ ହବ।
ସରି, ଏଥର ତମେ ଯାହା କହିବ ତମରି କଥା ହିଁ ରହିବ।
ଆଉ ମୋ ସ୍ୱାମୀଙ୍କ ରୁମରେ ରହିଲେ ମୁଁ ଟିକେ ଶାନ୍ତିରେ ରହିବି ନା।
ନାଇଁ ନାଇଁ, ବରଂ ତମେ ଗୋଟେ କାମ କର, ତୁମେ ମୋ ରୁମକୁ ଚାଲିଯାଅ। ଦେଖ, ବର୍ତ୍ତମାନ ସନ୍ଧ୍ୟା ସେଇ ରୁମରେ ଥାଉ। ତାର ଏମିତି କଣ୍ଡିସନରେ ତାକୁ ରୁମ୍ ଛାଡ଼ିବାକୁ କହିଲେ ବିଚାରି ବହୁତ କଷ୍ଟ ପାଇବ। ମୁଁ ଚାହୁଁନି ତାକୁ ଏମିତି ସମୟରେ ତାକୁ ଟିକେ ହେଲେ ଆଘାତ ଦେବା ପାଇଁ। ମୋ କଥା ମାନ, ତମେ ମୋ ରୁମକୁ ଚାଲିଯାଅ।
ରୁହ ବା, ତମ ରୁମ୍?
ହଁ।
ଛି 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 ଛି।
କଣ?
ଇଲୋ, ସେଟା ଅଶୁଭ ରୁମଟା। ସେ ରୁମରେ ମୁଁ ନଥିଲି କି? ଇଲୋ, ସେ ରୁମରେ ରହିଲେ ପିଲା ଛୁଆ କିଛି ହବନି।
ଭଗବାନ, ତ
ବେଳା ଭଲ ଅଛି ଯଦି ସନ୍ଧ୍ୟାକୁ ଆଉ କୋଉଠିକି ପଠେଇ ଦିଅ। ତମ ରୁମକୁ ଗଲେ ସିଏ ବି ବାଞ୍ଝ ହବ। ବାପା, ମୁଁ ଟିକେ ମୋ ସ୍ୱାମୀଙ୍କ ରୁମରେ ରହିଲେ ଶାନ୍ତିରେ ରହିବି। ଟିକେ ଏଇ କଥାରେ ଆପଣ ବଡ଼ ପୁଅକୁ ବୁଝେଇ ଦେଲେ ଏତେ ଆଉ ଭାବ ନେଇପାରିବେନି।
ଦେଖ, ମୋ ମତରେ ସନ୍ଧ୍ୟାକୁ ସେ ରୁମଟା ଛାଡ଼ିଦେବ କହିବାଟା ହିଁ ଭଲ। ତମେ ଗୋଟେ କାମ କର, 2 ଘଣ୍ଟା ଭିତରେ ସେ ରୁମଟା ଏଇ ଝିଅକୁ ଛାଡ଼ିଦିଅ।
ମୋ ଶ୍ୱଶୁର କେତେ ଭଲ, ଠିକ ମୋ ଭଳିଆ। ହଁ ବାପା, ମୁଁ ଭିତରେ ବସି ଟିଭି ଦେଖୁଛି। ଶୀଘ୍ର ଟିକେ ଘର ଖାଲି କରିଦେ, ମତେ ଲାଗେ ଭାରି ଗରମ ହଉଛି। ଏଇଠି 2 ଘଣ୍ଟା, 2 ଘଣ୍ଟାରୁ 2 ମିନିଟ୍ ଏପଟ ସେପଟ ହବ ତ ମୁଁ କଣ କଣ ସବୁ ଏପଟ ସେପଟ କରିଦେବି, ନିଜ ଆଖିରେ ଦେଖିବ। ଏଇ।
ହଁ, କୁହ।
ଏଠି ବାପା ଭାଇଙ୍କ କଥାରେ ମାତନି।
ନାଇଁ।
ଶୀଘ୍ର ଭିତରକୁ ଆସ।
ଚାଲ।
ଏ ସତ୍ୟ, ତୁ ଆରେ ତୁ କଣ ପାଇଁ ଏମିତି ଗୋଟାଏ ନିଷ୍ପତ୍ତି ନେଲୁ?
ମୁଁ ଠିକ ନିଷ୍ପତ୍ତି ନେଇଛି ଭାଇ। ଏମିତି ଗୋଟେ।
ନିଷ୍ପତ୍ତି ନେଇ ମୁଁ ଠିକ କରିଛି। ତା ନହେଲେ ମାମା ଯେମିତିକା ଜିଦଖୋର ମଣିଷ ଆଉ ଏ ସୁନୟନା ଯେମିତିକା ଝିଅ, ସେ ଯୋଉଠୁ ଆସିଛି, ତା ଚରିତ୍ର ଯାହା, ସିଏ ତୋ ପାଖରେ ରହିଥିଲେ ତୁ କେବେ ଶାନ୍ତିରେ ବଞ୍ଚି ପାରିନଥାନ୍ତୁ। ସେଇଥିପାଇଁ ମୁଁ ତାକୁ ତୋ ପାଖରୁ ଛଡ଼େଇ ନେଲି।
ଠିକ କରିଛୁ।